ତ କେମିତି ଅଛି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଶୁଭ ସକାଳ। ଶୁଭ ସକାଳ ମାନେ ଆମର ଶୁଭ ସକାଳ ହେଉଛି ଏ 11:30 ହେଇଗଲାଣି। कितना निखिल टाइम हो गया है? 11:30। ହଁ, ସେଇ 11:30 ପାଖାପାଖି ହେଲାଣି, ଆମର ସକାଳ ହେଉଛି ଏବେ। ତ ମୁଁ ଜଷ୍ଟ ଉଠିଲି, ମୋତେ କଲ୍ କଲା ନିଖିଲ ଆସିଥିଲା। ସେ ମୋତେ କଲ୍ କରିକି କହିଲା କି भाई कहाँ पे है? ମୁଁ କହିଲି रूम में हूँ। ସେ କହିଲା भाई मैगी थोड़ा लेके आता हूँ, कुछ खाने का मन नहीं कर रहा है, अभी ब्रेकफास्ट नहीं किया हूँ, तो मैगी थोड़ा। ମୁଁ କହିଲି ହଁ, ନେଇକି ପଳେଇବା, ଟିକେ ଇପି କରିକି ଖାଇଦେବା। ତ ସେ ଇପି ଆଣିଛି, କରୁଛୁ ଆମେ ଇପି, ଛିଡ଼ା ହେଇକି ସେ କରିଦେଉଛି ଗୋଟେ କେଟେଲରେ, ତ କରିକି ଖାଇବୁ। ଆଉ ୟାଙ୍କ କ'ଣ ବନେଇବା ଷ୍ଟାଇଲ୍ କେମିତି ଜାଣିଛ ନା ନାଇଁ? ଆମର କ'ଣ ମ୍ୟାଗି ଯେତେବେଳେ ବନାଏ, ଇପି ଯେତେବେଳେ ବନାଏ, ଆମେ କ'ଣ ଆଗ ପକାଏ, ସେ ମ୍ୟାଗିଟାକୁ ପକାଏ, ଟିକେ ପାଣି ଗରମ ହେଲା ପରେ ସେ ଟିକେ ସିଝିଲା ପରେ ତା ଦେହରେ ମସଲା ମସଲି ଲୁଣ ଫୁଣ ପକାଏ, ଆଉ ସସ୍ ଫସ୍ ଟିକେ ପକେଇବା କଥା, ଯିଏ ଯାହା ଇନଗ୍ରିଡ଼ିଏଣ୍ଟସ୍ ପକେଇବା କଥା ପକାଏ। ଇଏ କ'ଣ କହିଲ, ଆଗ ସବୁ ତକ ପକେଇଦେବ, ଗ୍ୟାସ୍ ଅନ୍ ହେବନି, ଆଗ ସବୁ ତକ ପକେଇଦେବ, ମ୍ୟାଗି ପକେଇଦେବ, ଲୁଣ ପକେଇଦେବ, ମସଲା ପକେଇଦେବ, ସବୁ ପକେଇଦେବ, ତାପରେ ଲାଷ୍ଟକୁ ଗ୍ୟାସ୍ ଅନ୍ କରିକି ଖାଲି ବଏଲ୍ କରିବ। निखिल, ये कहाँ से सीखा तू?
हम पुराना हॉस्टल से।
पुराना हॉस्टल से ऐसे बनाते थे?
ऐसे थोड़ा इससे अलग, हम बस बनाते बनाते।
मतलब क्यों ऐसा क्यों, मतलब लॉजिक क्या है?
जल्दी बन गया।
जल्दी बन गया?
हाँ।
अरे वो तो उबलते उबलते बन जाता, जल्दी वो बनता पहले।
नहीं ना, ऐसे तुम देखना।
टेस्ट में कुछ अलग स्वाद आएगा।
और वो बनने के बाद तुम देखना।
ठीक है, देख के खाते हैं, मतलब देखते हैं आज कैसे बनाते हैं निखिल, मतलब କେମିତି ବନଉଛନ୍ତି ଆମ ନିଖିଲ ଆଜି ଦେଖିବା। ଫାର୍ଷ୍ଟ ଟାଇମ୍ ଆମର ରୁମ୍ରେ ସେ ବନଉଛି ମ୍ୟାଗି। ଆଉ ଯିବା ଚାଲ ବ୍ରସ୍ ଫ୍ରସ୍ କରିବା, କିଛି ତ କାମ ସାରିନି, ବ୍ରସ୍ ଫ୍ରସ୍ କରିକି ମୁହଁ ଫୁହଁ ଟିକେ ଧୋଇକି ଦେଖାହେଉଛି। ଆଉ ଚାଲ ନିଖିଲ, ଗୁଡ୍ ମର୍ଣ୍ଣିଂ।
Good morning.
Good morning. ଚାଲ ତମମାନେ ଗୁଡ୍ ମର୍ଣ୍ଣିଂ। ଚାଲ ଯିବା ବ୍ରସ୍ ଫ୍ରସ୍ କରିକି ଦେଖାହେଉଛି। ଦେଖ କେମିତି ଦେଖାହେଉଛି ମ୍ୟାଗି, ଜିଅନ୍ତା ଶବ। ହଁ, ଏଇଟା ଜିଅନ୍ତା ଶବ ଭଳିଆ ଦେଖାଯାଉଛି ଏବେ। ଆଉ ନିଖିଲ କହୁଛି वो बनने के बाद बहुत सुंदर लगेगा। ମୁଁ ତ ଜାଣିଛି ଯେତେବେଳେ ସିଝିଯିବ ମ୍ୟାଗିଟା, କିନ୍ତୁ କେତେ କମ୍ ପାଣିରେ ଦେଖ ସେ ବନେଇଛି, ରେଡ଼ି। ଆଉ ଗୋଟେ ମେନ୍ କଥା ହେଲା ଆଜିର ବ୍ଲଗ୍, ମାନେ କାଲି ଏଇଟା ବ୍ଲଗ୍ଟା ଦେଖୁଛନ୍ତି, ଆଜିର ଯେଉଁ ବ୍ଲଗ୍ଟା, ଆଜି 9 29, ଆଜି 29, ହଁ, 29ର ଯେଉଁ ବ୍ଲଗ୍ଟା ସେଇଟା ପଡ଼ିପାରିଲାନି, 29 ଡେଟ୍ର ବ୍ଲଗ୍, କାହିଁକିନା ମୁଁ କିଛି ସୁଟିଂ କରିନଥିଲି। ହଁ, आज 30 है।
30, 30। हम्म।
हाँ, 29 का ब्लॉग, हाँ, 29ର ବ୍ଲଗ୍ ଆସିପାରିଲାନି, ତ 30ର ବ୍ଲଗ୍ ଆଜି ଆସିବ। ଆଉ କାହିଁକିନା 29 ମୁଁ କିଛି ସୁଟିଂ କରିପାରିନଥିଲି, ଶୋଇ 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 ଦିନ ପଳେଇଲା ମୋର। ଟିକେ ରାତିରେ ବସିକି ପଢ଼ୁଥିଲି, ତାପରେ ଆଉ କିଛି ଦେଖେଇ ପାରିଲିନି, ତ ସୁଟ୍ କରିପାରିନଥିଲି, ତ ଡିରେକ୍ଟଲି 30ର ବ୍ଲଗ୍।
नमक है।
नमक है राहुल भैया के रूम में ले आ, बोल थोड़ा राहुल भैया थोड़ा नमक दीजिए, उनके रूम में है।
हमारे घर।
क्या करेंगे, वो खाली रखते रहते हैं, कुछ काम नहीं देता उनको ज़्यादा। ले आ, बोलना भी मुकेश बोल रहा है, ठीक है, कुछ खराब नहीं सोचेंगे, टेंशन मत ले, ये मन में मत सोच कि क्या बोलेंगे, क्या पूछेंगे, क्या ब्योमकेश काम करवा रहा है, ये सोच रहा है तू, सोच रहा है कि ब्योमकेश क्या काम करवा रहा है तेरे से।
नहीं रे, नहीं खराब। अरे बना रहे इसको थोड़ा सा ऐसे चलाते रहना, हट जाएगा लो ना। नहीं रे, वो काम नहीं है।
हाँ, और
तो हाँ,
अगर सोच रहा है ना तो सही सोच रहा है। अरे नहीं,
हमको करने का मन रहेगा तब ना हम काम करेंगे।
हाँ वही, तेरे को अभी खाने का मन नहीं होता।
तुम बोलेगा हम इग्नोर
हाँ वही, हाँ भाईचारा ऑन टॉप, कोई बात नहीं, ऐसे भी बोल देता तो कर देता, मेरे को भूख लग रहा है, नहीं बनाता मेरे लिए थोड़ा।
तो बना नहीं देगा।
हाँ, भाईचारा ऑन टॉप। ତ ଆସିନଥିଲା, ସେଥିପାଇଁ ବ୍ଲଗ୍ ଗୋଟେ ଦିନ ମୁଁ କିଛି ସୁଟ୍ କରିନଥିଲି ବୋଲି। ଆଉ ଚାଲ ତା ମ୍ୟାଗି ଟିକେ ହେଇଯାଉ, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, ତା ମ୍ୟାଗିକୁ ଅନଉଛି କେମିତି ସେ ବନୁଛି ବୋଲି। ଯେ ଚାଲ ବ୍ରସ୍ ଫ୍ରସ୍ ଟିକେ କରିକି ଦେଖାଉଛି ଜଲ୍ଦି ଜଲ୍ଦି। ଫାଇନାଲି ନିଖିଲ ହେଇଗଲା ମ୍ୟାଗି ଡନ୍। ଭଲ ଦେଖାଉଛି ତ, ଦେଖିବା ଟେଷ୍ଟ କରିକି କେମିତି କ'ଣ ଅଛି। ଆଉ निखिल, तेरे को कैसे लग रहा है, कैसा लगेगा?
खाने के बाद पता चलेगा।
जोर से बोलो।
खाने के बाद पता चलेगा।
हाँ वही,
मेरा आवाज ही ऐसा है।
तुम्हारा आवाज़ सही है, कोई बात नहीं, चुपचाप रहते हो, आराम से काम से बोलते हो, आराम से पूरा। ତ ଯିବା ଚାଲ ଖାଇଦେବା ମ୍ୟାଗି, କେମିତି କ'ଣ ଟେଷ୍ଟ ହେଇଛି ଜଣାଉଛି। ଆଉ ମୋତେ ଗୋଟେ ବାଇଟ୍ ନେଇକି ଆଗ ଜଣେଇ ଦିଏ, ତାପରେ ଭଲସେ ଖାଇବି ମୁଁ। ଏଇଥିରୁ ହିଁ ନେଇଯାଉଛି କେଟେଲରୁ। ହଁ, ବଢ଼ିଆ ବନେଇଛ, ମସ୍ତ रेडी। तुमको 10 से 8.59 डन।
Thank you.
Thank you है फॉर्मेलिटी के लिए। ତ ଚାଲ ଖାଇଦେବା ମ୍ୟାଗି, ଖାଇସାରିକି ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ, ଦିନଟା କେମିତି କଟୁଛି, ପାଠ ପଢ଼ା ପଢ଼ି ବି ଅଛି। आज पढ़ेंगे ना बैठ के? तू पढ़ा देगा तो मेरे को?
तुम जितना देरी बैठेगा।
मैं अभी 1 घंटा 30 मिनट बैठूंगा, 1.5 घंटा
देखते हैं।
हो जाएगा। थोड़ा थोड़ा FMHM ना, लास्ट 2 यूनिट खाली थ्योरी है ना।
लास्ट दो यूनिट। हाँ, लास्ट दो यूनिट थ्योरी है।
हाँ, ଆକ୍ଚୁଆଲି ତା ଦେହରେ ମ୍ୟାଥମେଟିକ୍ସ ବି ଅଛି, ଆଉ ମ୍ୟାଥମେଟିକ୍ସ ଟୁ ମୋର सख्त नफरत, सही बोला ना वर्ड?
नहीं, मेरा तो खुद याद। सख्त
सख्त नफरत, नफरत, सख्त नफरत, इसलिए मेरे को थोड़ा कंफ्यूजन लगा।
सख्त नफरत का, सख्त नफरत ना,
तो चलो पाठ पढ़िए जीवा। क्या बोला बोलो?
सख्त नफरत।
नहीं नहीं, उसके बाद क्या बोला उड़िया में?
चलो पढ़े, चलो पढ़ते हैं ना।
हाँ, सही बोला। तो चलो, हाँ चलो खा लेते हैं, उसके बाद पढ़ते हैं।
पहले खा लेते हैं, चलो।
ଆମର ଆକ୍ଚୁଆଲି ବ୍ଲଗ୍ଟା ହିନ୍ଦୀରେ ହେଇଯାଉଛି ବହୁତ, ଆମେ ଟିକେ ଓଡ଼ିଆକୁ ସିଫ୍ଟ ହେବାକୁ ଟ୍ରାଏ କରୁଛୁ ଧୀରେ ଧୀରେ। ନହେଲେ ଗୋଟେ ହିନ୍ଦୀର ଚ୍ୟାନେଲ୍ ଖୋଲିଦେବା ବ୍ଲଗ୍ର, କ'ଣ କହୁଛ? ହଁ, ସେଇଥିରେ ଆମେ ବ୍ଲଗ୍ ହିନ୍ଦୀରେ ପକେଇବା ବି। ନାଇଁ ନାଇଁ, ସେମିତି ନାଇଁ, ଆଗ ଓଡ଼ିଆ ଚ୍ୟାନେଲ୍ ଟିକେ ଗ୍ରୋଥ୍ ହଉ, ତାପରେ ଦେଖିବା ହିନ୍ଦୀ ଚ୍ୟାନେଲ୍ ବିଷୟରେ ଭାବିବା। ଚାଲ ଖାଇଦେବା।
चलो चलो।
ସିଏ ବି ମୋ ପାଇଁ ବସିଛି ଖାଲିଟାରେ, କେତେବେଳେ ଖାଇବ ବୋଲି। ଚାଲ ଖାଇଦେବା ଚାଲ। ମୋ ରେଟ୍ରେ ବର୍ଷା ହେଉଛି ଦେଖ, ପୁରା ମୁଁ ପୁରା ବୋକା ହେଇଗଲି ବର୍ଷା ଦେଖିକି, ଶୋଇଥିଲି ଭିତରେ। ମୋ ରେଟ୍ରେ ବର୍ଷା ହେଉଛି ଦେଖ। ଖରା କେଡ଼େ ଜୋର ହେଉଛି, ବର୍ଷା ବି ସେଡ଼େ ଜୋର ହେଉଛି। ଖରା ହଉନି ବୋଲି ନାହିଁ, ଖରା ବି ହେଉଛି। आप साथ पहन लिए। राहुल भाई, आपके साथ मतलब आपके साथ एक तो बात करना इम्पोर्टेंट।
हाँ, ठीक है।
क्या चीज़ बोलो? हम ସମସ୍ତେ କହୁଛନ୍ତି ଯେ କେମିତି ରହୁଛନ୍ତି ଭାଇ, କେମିତି ରହିବୁ ଭାଇ, କେମିତି କ'ଣ କରିବୁ ଭାଇ, ହେଲା। ଓଡ଼ିଶାରୁ ଯିଏ ଯିଏ କମେଣ୍ଟ କରୁଛନ୍ତି କି ଭାଇ କେମିତି ଜାଗା, ଗାଳି ଫାଳି କରୁଛନ୍ତି, ହେଲା। ମୋତେ କମେଣ୍ଟ ସେକ୍ସନରେ ନାହିଁ, ଇନଷ୍ଟାରେ ଦୁଇ ଜଣ ଗାଳି କରିସାରିଲେଣି କି ଭାଇ କାହିଁକି କଲେଜ ବିଷୟରେ ଦେଖାଉଛ କହିକି। ଆରେ ଭାଇ, ମୁଁ ଯେଉଁଠି ପଢ଼ୁଛି ତ ମୁଁ ସେଠିକି ଦେଖାଉଛି, ଆଉ ମୋ ପାଖେ କ'ଣ ଅଛି ଦେଖେଇବା ପାଇଁ? ମୁଁ ଯେଉଁଠି ପଢ଼ୁଛି ସେଇ ତାରି ବିଷୟରେ ଦେଖାଉଛି, ମୁଁ ଏଠି କ'ଣ କରୁଛି, ମୋ ଲାଇଫ୍ ଷ୍ଟାଇଲ୍ ଦେଖାଉଛି। ତ ଆଉ କ'ଣ ଦେଖେଇ ପାରିବି ବେଶୀରୁ ବେଶୀ? ଆଉ କୁଆଡ଼େ ଯାଇପାରିବି ଏଠୁ ବାହାରିକି? ଏବେ ତ ଏକ୍ଜାମ୍ ସବୁ, ଆଉ ଟିକେ ମ୍ୟାଣ୍ଡେଟୋରୀ ଆଟେଣ୍ଡାନ୍ସ ବି ଅଛି, ତ କୁଆଡ଼େ ଯାଇପାରୁନି। ତ ମୁଁ ଯାଇ ପାଖରୁ ଆସିଛି ଭୁବନେଶ୍ୱରରୁ, ଭାଇ ଆସିଛନ୍ତି ନେପାଳରୁ, ହେଲା। ତ ତାଙ୍କ ସହିତ କଥା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆଜି ମୋତେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କଥା ହେବାର ଅଛି। ପୁରା ଗୋଟେ ଏବେ ଟ୍ରେଣ୍ଡରେ ଚାଲିଛି ଗୋଟେ କଥା, ହେଲା। ମାନେ ଆମର କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଟ୍ରେଣ୍ଡରେ ଚାଲିଛି ଗୋଟେ କଥା, ତା ବିଷୟରେ ଆଜି ଟିକେ କଥା ହେବା। ଆଉ କାଲି राहुल भाई, कल आपके साथ थोड़ा बात करेंगे। आप जब नेपाल से आए, आपका एक्सपीरियंस कैसा था इंडिया में, ठीक है? और आप आके यहाँ पे क्या क्या आपको सहन करना पड़ा?
वो चीज़ नहीं थी।
नहीं, एक्चुअली में बोलना कि क्या क्या सहन करना पड़ा और क्या क्या दिक्कतें आए आपको, मतलब आप क्या सोच के आए थे वहाँ से और यहाँ पे क्या क्या हुआ, हालत क्या नहीं हुआ, वो सब शेयर कर लेना, जो भी सच होगा, ठीक है?
हाँ,
हाँ।
सच बोलना है कि ठीक ठाक अच्छा चीज़ बोलना है।
हाँ, नहीं, अच्छा चीज़ नहीं बोलना, पर ऐसा बोलना है कि हाँ हुआ है मेरे साथ ये चीज़, समझे ना?
हम्म। हाँ।
ତ କାଲି ସେ ବିଷୟରେ ବ୍ଲଗ୍ ବନେଇବା। କାଲିର ବ୍ଲଗ୍ଟା ପୁରା ହିନ୍ଦୀରେ ରହିବ, କାହିଁକିନା ଭାଇ ଓଡ଼ିଆ ବହୁତ କମ୍ ଅଛି।
देवेश को भी है।
ହଁ, ଦେବେଶ ଭैया, ହଁ ଦେବେଶ ଭैया ବି, ସିଏ ବି ବିହାରରୁ ପାର୍ଟନର ଆସିଛନ୍ତି।
पॉज करिए वीडियो।
ତ ସିଏ ବି କହିବେ, ଏକ ମିନିଟ୍, ତ ସିଏ ବି କହିବେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ତାଙ୍କର ତ ଛାଡ଼ ଆମର ଇଣ୍ଡିଆ ଭିତର, ବଟ୍ ରାହୁଲ ଭାଇଙ୍କର ନେପାଳୀ, ତ ସେ NRI, ତ ଆସିକି ଏଠି ଏକ୍ସପିରିଏନ୍ସ କେମିତି ଥିଲା ଇଣ୍ଡିଆରେ, କେମିତି କ'ଣ, କାଲି ସେ ଗୋଟେ ନୂଆ ବ୍ଲଗ୍ରେ କହିବେ। ଆଉ ଆଜିର ଗୋଟେ ବ୍ଲଗ୍ରେ ଆଉ ଗୋଟେ ବିଷୟରେ କଥା ହେବା। ଆଉ ଟିକେ ପରେ ଦେବେଶ ଭାଇ ଖାଇବା ନେଇ ଆସୁଛନ୍ତି, ତ ଖାଇ ଦେଇକି ଟିକେ ବର୍ଷା ଛାଡ଼ିଲେ ଖାଇ ଦେଇକି ବସିକି କଥା ହେବା। ଆଉ ଏବେ ବଢ଼ିଆ ଲାଗୁଛି ତ ପାଗଟା, ଟିକେ ବାହାରେ ବସିବାକୁ ଥଣ୍ଡା ଲାଗୁଛି, ବଢ଼ିଆ ବର୍ଷା ହେଉଛି। ठीक है, कल आपके साथ पॉडकास्ट, ठीक है, फाइनल। हाँ, କାଲି ଗୋଟେ, ହଁ, କାଲି ଗୋଟେ ଆମର ପଡକାଷ୍ଟ ହବ। A NRI guy talking to NRI guy of our university। ତ କାଲିର ପଡକାଷ୍ଟ ହେଲା। ତ ଏଇଆ ହେଲା ଜିନିଷ। ଚାଲ ଯିବା, ଟିକେ ପରେ ଖାଇବା ପିଇବା ଗଲାବେଳକୁ ଦେଖା ହବା, ଆଉ ତାପରେ ଇମ୍ପୋର୍ଟାଣ୍ଟ କଥା ହବା, ଆଉ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ କଥାଟା କ'ଣ ଦେଖା ହବା। ଆଉ ଚାଲ ଶୁଣିବ ସେଠି, ତମେମାନେ ଦେଖିକି ଶୁଣିବ। ଚାଲ, ଆଉ ଯିଏ ଯିଏ ପ୍ଲିଜ୍ ସବସ୍କ୍ରାଇବ୍ କରୁନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ। ବହୁତ କଷ୍ଟରେ ଭିଡ଼ିଓ ବନଉଛି, କଷ୍ଟରେ ଏଡ଼ିଟ୍ କରୁଛି, ଏକ୍ଜାମ୍ ଟାଇମ୍ରେ ବି ଟାଇମ୍ ବାହାର କରି କରି ପଢ଼ୁଥିଲି ବସି, ତ ପଢ଼ାରେ ତ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସେଠି ନିଖିଲ ବୁଝେଇ ଦେଉଥିଲା। ତ ମୁଁ କହିଲି ହଁ ଆଗ ବୁଝା ଭାଇ, ବ୍ଲଗ୍ ପଛରେ ଦେଖେଇବି, ତୁ ଆଗ ବୁଝେଇ ଦେ ମୋତେ ପାଠ। ତ ମୋ ମୁଣ୍ଡରେ ଯେତିକି ପଶିଲା ଏପର୍ଯ୍ୟନ୍ତ ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉଛ। ବହୁତ କଷ୍ଟରେ ଭିଡ଼ିଓ ବନେଇକି ପୁଣି ତାକୁ ଏଡ଼ିଟ୍ କରି ଅପଲୋଡ଼ କରୁଛି। ଆଉ ତ ଲାଇକ୍, ସେୟାର, କମେଣ୍ଟ ସରି, ଖାଲି ସବସ୍କ୍ରାଇବ୍ କରିଦିଅ ଏବେ ପାଇଁ ଯିଏ ଯିଏ ଦେଖୁଛ। ତ ଦେଖା ହେବା ଖାଇଲା ବେଳକୁ। ଚାଲ, ତ ପାଣି ଆଣିବାକୁ ଯାଉଛୁ, ଏବେ ସନ୍ଧ୍ୟା ହେଇଗଲାଣି, ପାଣି ଆଣିବାକୁ ଯାଉଛୁ, ତାପରେ ଖାଇବାକୁ ବସିବୁ। ଦେବେଶ ଭାଇ ପୁରା ରେଡ଼ି, ଏମାନେ ଯାଉଛନ୍ତି ଆଡ଼ମିଟ୍ କାର୍ଡ଼ ଆଣିବାକୁ, ଏକ୍ଜାମ୍ ନା।
डिटेल कितना होगा वो पहले देखना पड़ेगा।
डिटेन अटेंडेंस आउट था।
50 ये 59।
अरे भाई, वो जो तबीयत बिगड़ गया था बीच में।
हाँ, सही पकड़े।
हाँ, ତ ଯାଉଛି ଏବେ ପାଣି ଆଣିବାକୁ, ତିନିଟା ବୋଟଲ ଧରିକି ଚାଲ ଯିବା। ଆଉ ଯେମିତି ଜିଆଇରେ ସ୍ଲୋ ସ୍ଲୋ ପାଣି ଆସୁଛି, ଗୋଟେ ହାତରେ ଧରିଛି ତ ମୁହଁ ଦେଖେଇ ପାରୁନି। ଯିବା ଚାଲ, ପାଣି ଧରିକି ଆସିବା। ତ ଫାଇନାଲି ଜିଆଇଟିରେ ପାଣି ସୁଧୁରି ଯାଇଛି ପୁରା। ଦେଖ କେମିତି ଥଣ୍ଡା ଥଣ୍ଡା ଚିଲ୍ଡ ପାଣି ଧରିକି ଆଇଲି, ପୁରା ରେଡ଼ି ପାଣି ଏବେ ବଢ଼ିଆ ଆସୁଛି, ବଢ଼ିଆ। ଯାଅ, thank you so much. ଯଦି କିଏ ଦେଖିଛନ୍ତି ଜିଆଇଟିର, ଆଉ ଏଇଟା ଠିକ୍ ବି ହେଇଯାଇଛି କି ନାଇଁ କିଏ ଦେଖିନାହାନ୍ତି, ମୋତେ ଲାଗୁଛି ଗରମ ଯୋଗୁରୁ ଠିକ୍ ହେଇଯାଇଛି, ରେଡ଼ି ହେଇଯାଇଛି। ଯାଉ ଥଣ୍ଡା ପାଣି ବି ଆସୁଛି, ଶାନ୍ତି। ହଉ, thank you so much GIT, ଗୋଟେ ଜିନିଷ ବୁଝିକି ଠିକ୍ କରିଦେଲେ। ରେଡ଼ି ହେବେ। ଜିଆଇଟିରେ ପାଣି ଫାଣି ସବୁବେଳେ ଆସୁଛି। ମୁଁ ଯେତେବେଳେ ପଚାରିଲି ବି ଆଜି ସକାଳେ ବି ଆସୁଥିଲା, ଏବେ ବି ଆସୁଛି। ଏବେ ପୁଣି ଥଣ୍ଡା ପାଣି, ସକାଳେ ନର୍ମାଲ୍ ଆସୁଥିଲା, ଏବେ ଥଣ୍ଡା ପାଣି। ବର୍ଷା ଟିକେ ଦେଇଛି ତ ଥଣ୍ଡା ପାଣି ଆସୁଛି, ରେଡ଼ି, କିଛି ଅସୁବିଧା ନାହିଁ। ଆଉ ଚାଲ ଯିବା ଖାଇବାକୁ ବସିବା ଟିକେ ପରେ। ଆଉ ତ ଫାଇନାଲି ଆମେ ଖାଇବାକୁ ବସି ପଡ଼ିଛେ। ଆଗ ସବୁତକ ବାଢ଼ିଦେବା। ହଁ, ଫାଇନାଲ୍ ସବୁତକ ବାଢ଼ିଦେବା, ତାପରେ ଦେଖାହେଉଛି ଆଉ କ'ଣ କ'ଣ ଆସିଛି ଆଜି। ଆଉ ଆଜି ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି ଆମ ଆଇଟମ୍ରେ, ଦେଖିବା ସେ ନୂଆ ଜିନିଷଟା କ'ଣ। ଆଉ ଚାଲ। ତ ଫାଇନାଲି ଆମ ଲଞ୍ଚରେ ପଳେଇ ଆସିଛି ଭାତ, ଡାଲି, ଆଜି ଚିପ୍ସ ଜାଗାରେ ଭଜା ହେଲା, ଆଳୁ ବିନ୍ ସବୁ ପଡ଼ିଛି, ପିଆଜ ଫିଆଜ ପଡ଼ିକି ଭଜା ଆଉ ମଞ୍ଚୁରିଆନ୍। ତ ଏହା ହେଲା ଆଜି ଆମର ଲଞ୍ଚ। କାହିଁକିନା କାଲି ଆମେ ଭାବିଲୁ ଟିକେ ଭଲ ଖାଇବୁ ବୋଲି ଲଞ୍ଚରେ, କିନ୍ତୁ ସେଇ ଭାତ ଡାଲି ଚିପ୍ସ ହିଁ ଖାଇବାକୁ ପଡ଼ିଲା, କାହିଁକିନା ପଳେଇ ଆଇଲୁ ଖରାରେ, ଆଉ ଇଚ୍ଛା ହେଲାନି ମୋତେ। ମୁଁ କହିଲି ସେ ଭାତ ଡାଲି ଚିପ୍ସ ଧରିକି ଚାଲିଲୁ ଖାଇଦେବି, ଏତେ ଜୋରେ ମୋତେ ଭୋକ ଲାଗୁଥିଲା ସେ ଦହିବରା ଖାଇସାରିଲା ପରେ ବି। ତ କାଲି ନା ପହରଦିନ, ହଁ ପହରଦିନ, କାଲି ବି ସେଇ ଭାତ ଡାଲି ଚିପ୍ସ ହିଁ ଖାଇଥିଲି। ତ କିନ୍ତୁ କାଲି ବ୍ଲଗ୍ ବନେଇ ପାରିନଥିଲି, ସରି ଫର୍ that. ତ ଛୋଟ ଗୋଟେ ମିନି ବ୍ଲଗ୍ କରିକି, ମିନି ବ୍ଲଗ୍ ତ ନାହିଁ, ଗୋଟେ ଏମିତି ପକେଇ ଦେଇଥିଲି ଆଉ କି କାଲି ବ୍ଲଗ୍ ବନେଇ ପାରିନଥିଲି। ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କର, ସେ ମିନି ବ୍ଲଗ୍ଟା ଯାଇକି ଦେଖ, କେତେ ପରସେଣ୍ଟ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ବାଲା ଅଛନ୍ତି, ଖାଲି ଆସୁଛନ୍ତି ଭିଡ଼ିଓ ଦେଖି ଦେଉଛନ୍ତି ପଳାଉଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କର। ଆମେ ଖାଇସାରିକି ଗୋଟେ ବଢ଼ିଆ ଟପିକ୍ ବିଷୟରେ କଥା ହେବା ହେଲା। ଖାଇଦେବା ଆଗ, ବହୁତ ଜୋରେ ଭୋକ ଲାଗିଲାଣି ମୋତେ। ଚାଲ ଲଞ୍ଚ କରିଦେବା ଆଜି। ଆଉ ଫାଇନାଲି ମାନେ ଗୋଟେ ୟା ପୂର୍ବରୁ ମୋ ବ୍ଲଗ୍ ସରିଲାଣି, ସବୁ କଥାବାର୍ତ୍ତା ସରିଲାଣି, 8 ମିନିଟ୍ର ବ୍ଲଗ୍ ହେଇଯାଇଥିଲା ହେଲା। ଯେତେବେଳେ ମୁଁ ପୁରା ଲାଷ୍ଟକୁ ଦେଖିଲି ନା କେମିତି କ'ଣ ବନେଇଛି, ଦେଖିଲା ବେଳକୁ ଫୋନ୍ ଏମିତି ଏପଟକୁ ହେଇଯାଇଛି, ମୋ ମୁହଁ ଏଇଠୁ କଟିଯାଇଛି। ମୁଁ କହିଲି ୱାଓ ବ୍ୟୁଟିଫୁଲ୍। यही तो दुख है, यही तो दर्द है हमारे ज़िंदगी में व्लॉगर्स के। प्लीज़ समझ जाओ, लाइक शेयर कमेंट सब्सक्राइब कर दो। ତ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଉ ଥରେ ଷ୍ଟାର୍ଟ କରିବି ନା, ମାନେ ଏତେ କଷ୍ଟରେ 8 ମିନିଟ୍ କାଳ ବକ୍ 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 କଲି, ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ସେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ଟା କ'ଣ ଥିଲା ଆଜିର? କି ଗରମରେ କୁହନି ଭାଇ, ଫ୍ୟାନ୍ ବନ୍ଦ କରିଥିଲି, ଫ୍ୟାନ୍ ବନ୍ଦ କରିଥିଲି, କେତେ କ'ଣ ସିଷ୍ଟମ୍ ହେଇଥିଲା ପୁରୁଣା ଭିଡ଼ିଓରେ, ଛାଡ଼। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ, ସେ ପୁରୁଣା ଭିଡ଼ିଓ ତ ଛାଡ଼, ଡିଲିଟ୍ କରିବାକୁ ପଡ଼ିବ ବାଧ୍ୟ ମୋତେ। ଆସ, କ'ଣ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ମୁଁ ଆଜିର କହୁଛି। ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ଆଜିର ଆମର ହେଲା ଅନଲାଇନ୍ ଗେମ୍ସ। ଅନଲାଇନ୍ ଗେମ୍ସ ତ ଠିକ୍ ଅଛି ଭାଇ, ଯେଉଁଥିରେ ତମେ ପଇସା କମାଉଛ ସବୁ। ଆଜିକାଲି ବହୁତ ୟୁଥ୍, ବହୁତ ସରି, ବହୁତ ୟୁଥ୍, ବହୁତ ଷ୍ଟୁଡେଣ୍ଟସ୍, ବହୁତ ପିଲା ସବୁ ଏଥିରେ ପଇସା ଲଗାଉଛନ୍ତି, ଖରାପ ହେଉଛନ୍ତି, ବର୍ବାଦ ହେଇଯାଉଛନ୍ତି, ପିଆ ପିଇ କରୁଛନ୍ତି ହେଲା ସେ ପଇସା ବାହାର କରିକି। ତ ଏଇଟା ଆକ୍ଚୁଆଲି ଗୋଟେ ବହୁତ ଖରାପ ଜିନିଷ ହେଲା। ମୁଁ ଏ ପୂର୍ବରୁ 8 ମିନିଟ୍ କାଳ କ'ଣ କ'ଣ କହିଥିଲି ସବୁ ପୁରା ଗୋଟେ ଫ୍ଲୋରେ ଥିଲି ହେଲା, ମାନେ ଏତେ ବଢ଼ିଆ ସେ ଗୋଟେ କହିଥିଲି ନା, ସବୁ ଡେସ୍କ୍ରାଇବ୍ କରିଥିଲି, ପୁରା ମଜା ଆସିଯିବ, ପୁରା ହସ ମଜାରେ। କିନ୍ତୁ ଏବେ ଟିକେ ମୋତେ ଲାଗୁଛି ସେଇଟାକୁ ଆଉ ଥରେ ଫ୍ଲୋଟାକୁ ବ୍ୟାକ୍ କରିବାକୁ ପଡ଼ିବ, ଆଉ ଟ୍ରାଏ କରୁଛି। ଚାଲ ଷ୍ଟାର୍ଟ କରିବା। ତ କ'ଣ କହିବା, ବହୁତ ସାରା ଅନଲାଇନ୍ ଗେମ୍ସ ବାହାରି ପଡ଼ିଲାଣି, ଅନଲାଇନ୍ ଆପ୍ସ ବାହାରି ପଡ଼ିଲାଣି, ଯେଉଁଥିରେ ତୁମେ ପଇସା କମେଇ ପାରିବ। ହଁ, ବହୁତ ସାରା ଅଛି ଅଲଗା ଯେଉଁଥିରେ ତୁମେ ବାହାର କରିପାରିବ ଆକ୍ଚୁଆଲି, ବଟ୍ ବହୁତ ସାରା ଅଛି ସବୁ ଫେକ୍ ହେଲା। ଫେକ୍ ମାନେ ଇନ୍ the sense କ'ଣ, ଫାର୍ଷ୍ଟ ଟାଇମ୍ ପଇସା ଦେବ, ସେକେଣ୍ଡ ଟାଇମ୍ ପଇସା ଦେବ, ଥାର୍ଡ଼ ଟାଇମ୍ ବେଳକୁ ସେ ତୁମ ସବୁ ପଇସା ନେଇଯିବ। ଆଉ ଏଇଟା ଆଜିକାଲିର ପିଲା ବୁଝୁନାହାନ୍ତି, ଆଜିକାଲିର ଯେଉଁମାନେ ଆମ ୟୁଥ୍ସ, ଆମର ଭାଇମାନେ, ଭାଇଚାରା, ସେମାନେ ବୁଝୁନାହାନ୍ତି, ପଇସା ଲଗାଉଛନ୍ତି। କେତେ ସାରା ହେଇଗଲା କଲର୍ ପ୍ରେଡ଼ିକ୍ସନ୍, ୟୋନୋ ରମି, ମାଇ 11 ସର୍କଲ୍ ଆପ୍, ତାପରେ ଏଠି ତ ଦେଖ ତିନିଟା ମୁଁ କହିସାରିଲିଣି। ଆଉ ବି ଏମିତି ବହୁତ ସାରା ଅଛି ଯେଉଁ ସାରା ଆପ୍ ଗୁଡ଼ାକରେ ତୁମେ ପଇସା ଲଗେଇବ, ଫାଷ୍ଟ କିଛି ଇନଭେଷ୍ଟ କରିବ। ଆଉ ସେ ଯେଉଁ କଲର୍ ପ୍ରେଡ଼ିକ୍ସନ୍ ନା, ତା ମିନିମମ୍ ଇନଭେଷ୍ଟମେଣ୍ଟ ହେଲା 250 ରୁପିଜ୍ ହେଲା। ତୁମେ 250 ଫାଷ୍ଟ ଆମାଉଣ୍ଟ ଲଗେଇ ହିଁ ପାରିବ, ତା ଦେହରେ ଡିପୋଜିଟ୍ ଆମାଉଣ୍ଟ ହେଲା 250 ରୁପିଜ୍, ତା ତଳକୁ ନାହିଁ। ଆଉ ସବୁ ସେ ଯେଉଁ ୟୋନୋ ରମି କରିକା ମୁଁ ସବୁ ଉପରେ ଟିକେ ଟିକେ ନଲେଜ୍ ନେଲି, ତାପରେ ହିଁ ଭିଡ଼ିଓ ବନେଇଲି, କାହିଁକିନା ମୋତେ ପୁରା ଫୁଲ୍ ନଲେଜ୍ ଦରକାର ଥିଲା କି କେମିତି କ'ଣ। ଆଉ କଲର୍ ପ୍ରେଡ଼ିକ୍ସନ୍ଟା ମୁଁ ନିଜ କଥା ମୋର ସେୟାର କରୁଛି ହେଲା, ଏଇ କଥାଟା ଜିନିଷଟା ଭୁଲି ଯାଇଥିଲି ସେଥିରେ କହିବାକୁ। ତ କଲର୍ ପ୍ରେଡ଼ିକ୍ସନ୍ରେ ନିଜର ସେୟାର କରିବି। ତ ଏଗୁଡ଼ା ଉପରେ ଟିକେ ଟିକେ ନଲେଜ୍ ନେଲା ପରେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ରେ ପିଲା ପଇସା କମାଉଛନ୍ତି, ସେକେଣ୍ଡ ଟାଇମ୍ରେ ପିଲା ପଇସା କମାଉଛନ୍ତି, ଯେତେବେଳେ ଥାର୍ଡ଼ ଟାଇମ୍ ବେଳେ ସବୁ ପଇସା ଯେତେ ପଇସା ସେ ଦେଇଥିବ ତା ଡବଲ୍ ସେ ନେଇଯାଉଛି। ଆଉ ମୁଁ ଏଇ ଜିନିଷଟା ଆଜି ଦେଖିଲି ଖରାବେଳେ ଯେତେବେଳେ ବସିଥିଲି, ରାହୁଲ ଭାଇ ଗୋଟେ ଗେମ୍ ଧରିକି ଆସିଥିଲେ ୟୋନୋ ରମି କହିକି। ମୁଁ କହିଲି କ'ଣ ये क्या खेल रहे हैं ରାହୁଲ ଭାଇ? ସେ କହିଲେ एक तो गेम है, ऐसे ऐसे पैसा देता है, मतलब एक ସେଥିରେ 30ଟା ବକ୍ସ ହେଇକି ଥିବ, 30ଟାରୁ ସବୁଥିରେ ଡାଇମଣ୍ଡ ଥିବ, 3ଟା ନା 4ଟା ଜାଗାରେ ଥିବ ବମ୍ ହେଲା। ତ ଯେତେବେଳେ ତମେ ସବୁତକ ଡାଇମଣ୍ଡକୁ ମାରିବ ତ ତମ ପଇସା ଡବଲ୍ ହେଇ ଯାଉଥିବ। ଯେତେବେଳେ ତମେ ଗୋଟେ ଯଦି ବମ୍ ମାରିଦେଲ ତ ସବୁତକ ପଇସା ତମର ଗଲା, ଯେତେ ପଇସା ଲଗେଇଥିବ ସବୁତକ ପଇସା ଗଲା, ଯାହା ଜିତିଥିବେ ସବୁ ଗଲା, ମାନେ ସେ ଗୋଟେ ଗୋଟେ ଡାଇମଣ୍ଡ ଖୋଲିକି ଯାହା ଜିତିଥିବ ସବୁ ଯିବ। ତ ମୁଁ କହିଲି मेरे को भी एक बार दो, मैं ट्राई करता हूँ क्या चीज़ है। नहीं नहीं, सीखो तुम भी एक बार लो कि ट्राई करो क्या चीज़ है, देखो एक बार तुम भी ट्राई करके खेल के देखो कितना मज़ा आता है, तुम भी लगाना। मैं बोला तो मेरा आईफोन में हो नहीं सकता वो सब चीज़, फालतू चीज़।
मैं आपके फ़ोन में एक बार ट्राई करता हूँ। ତ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି, ତ ତାଙ୍କର 50 ଟଙ୍କା ଲାଭ, ସରି, 40 ଟଙ୍କା ଲାଭ ହେଲା। ତ ମୁଁ କହିଲି, वाह, मस्त चीज़ है, 2 मिनट में अभी 40 रुपये, 2 मिनट में नहीं हुआ, 40 रुपये आ गया अकाउंट में। अकाउंट में नहीं तो वहाँ पे डिपॉजिट हो जाता है। ଡିପୋଜିଟ୍ ହେଲା ପରେ ତମେ କେତେ ସମୟ ପରେ ୱିଡ୍ରାଲ୍ ମାରିପାରିବ, ହେଲା। କେତେ ସମୟ ପରେ ନାହିଁ, ସାଙ୍ଗେ ସାଙ୍ଗେ ୱିଡ୍ରାଲ୍ ମାରିପାରିବ। 10 ମିନିଟ୍ ଭିତରେ ପଳେଇ ଆସିବ ତମ ପଇସା ତମ ଆକାଉଣ୍ଟକୁ। ତ ଫାର୍ଷ୍ଟ ଟାଇମ୍ 40, ତାପରେ 55 ନା 60 ରୁପିଜ୍ ଜିତିଲି। ତାପରେ 80, 20 ରୁପିଜ୍ ପକେଇଲି, ସେଥିରେ ସବୁତକ ଖୋଲି ଦେଇଥିଲି। ଆଉ ସବୁତକ ମାନେ ଅଧା ଖୋଲି ଦେଇଥିଲି। ଲାଷ୍ଟ ଡାଇମଣ୍ଡ ଯେତେବେଳେ ଯେଉଁ ମାରିଲା ବେଳକୁ ବମ୍ ଖୋଲିଗଲା, ହେଲା। ତ ସେଇଟା ସେମିତି ପ୍ଲାନ୍ଡ ହେଇଯାଇଥାଏ। ତମେ ଖୋଲିଲା ବେଳକୁ ତମେ ଏତିକିଟା ଡାଇମଣ୍ଡ ଖୋଲି ସାରିଲାଣି ସ୍ପେସିଫିକ୍, ତାପରେ ତମେ ଆଉ ପଇସା ଜିତି ପାରିବନି ତା ଦେହରେ, ତମ ପଇସା ଡୁବିଯିବ। ତ ଏଇଆ ହେଲା ଜିନିଷ। ଆଉ କଲର୍ ପ୍ରେଡିକ୍ସନ୍ ତମେ ଲଗାଉଥିବ, ଗୋଟେ ସିକ୍ୱେନ୍ସରେ ଆସୁଥିବ, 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 ତମେ ଅଲଗା ଗୋଟେ ସିକ୍ୱେନ୍ସରେ ଲଗେଇଦେବ, ସରିଗଲା, ତମ ପଇସା ଡୁବିଯିବ। ତମେ ଲାଗୁଥିବ ତିନିଟା ରେଡ଼୍ ଆସିଲାଣି, ମୁଁ ଏଟା ବି ରେଡ଼୍ ଲଗେଇଲେ ମୋତେ ପଇସା ମିଳିବ, ସରିଗଲା, ପଇସା ଡୁବିଯିବ। ଏ ଦୁଇଟାରେ ୱାନ୍ ରେଡ଼୍, ୱାନ୍ ରେଡ଼୍, ଏମିତି red green red green red green ଆସୁଥିବ, ସରିଗଲା, ତମେ ଭାଉଲେଟ୍ ପଳେଇ ଆସିବ, ପଇସା ହାରିଯିବ। ତ ଏମିତି ତମେ ଯିଏ ଗେମ୍ ଖେଳିଛି ଏ ବିଷୟରେ ସିଏ ହିଁ ବୁଝିପାରିବ। ଆଉ ମୁଁ ଏଇ ଗେମ୍ରେ ହେଇଯାଇଥିଲି ମଝିରେ ଗୋଟେ ପାଖାପାଖି 7-8 ମାସ 9 ମାସ ତଳେ, ପୁରା ଅମୃତ ଗଡ଼ିଆ ଯେତେବେଳେ ଥିଲେ, ସେତେବେଳେ ଆମେ ଗୋଟେ ଲଗେଇଥିଲି ମୁଁ 200 ଟଙ୍କା, ହେଲା, 250 rupees, 250 rupees ଲଗେଇଥିଲି। ତାକୁ 600 କଲି। ମୁଁ ସେଥି ଯାଏଁ ବି ୱିଡ୍ରାଲ୍ ମାରିଲିନି କି ତାକୁ 1000 କରିଦେବି ବୋଲି ଭାବିଦେଲି, ବହୁତ ଆଶା ଲୋଭ ହେଇଗଲା। 800 ଟଙ୍କା କଲି। ସେତେବେଳେ ମୋତେ ସମସ୍ତେ କହିଲେ କି ୱିଡ୍ରାଲ୍ କରିଦେ, ୱିଡ୍ରାଲ୍ କରିଦେ। ମୁଁ କହିଲି ନାଇଁ ରେ, 800 ଟଙ୍କା ହେଲାଣି, 1000 ଟଙ୍କା କରିପାରିବିନି, ଏତିକି ତ ଅଛି ମୋ ଦେହରେ କନଫିଡେନ୍ସ। ସେ ସବୁ ତ କହିକି ପୁରା ଜିରୋ ହେଇଯାଇଥିଲା ଆକାଉଣ୍ଟ। କେତେ ଡାକିଥିଲି ବାବା କପିଲନାଥ, ବାବା ସାଇ ବାବା ଶିବ ସାଇରାମ ସାଇରାମ, କେତେ କ'ଣ ହେଇଥିଲି ବାବା ହନୁମାନ, କିନ୍ତୁ ସେତେବେଳେ ସେ ଠାକୁର ଶୁଣିବେନି, କାହିଁକିନା ହେଲା ଖରାପ ଜିନିଷ। ମୁଁ ତାପରେ ବୁଝିଲି ନିଜେ। ତ ପ୍ଲିଜ୍, ଆଉ ଗୋଟେ ଜିନିଷ କ'ଣ ହେଉଛି ଏଥିରେ ଜାଣିଛ ନା ନାଇଁ? ଅସୁବିଧା, ପିଲା ଏଥିରେ ପଇସା ଲଗାଉଛନ୍ତି, ଆମରି ୟୁଥ୍ ଆଇକନ୍ସ, ହେଲା, ଷ୍ଟୁଡେଣ୍ଟସ୍ ମାନେ, ଭାଇମାନେ ପଇସା ଲଗେଇ ସାରିଲା ପରେ ସେମାନେ ଯେତେବେଳେ ହାରି ଯାଉଛନ୍ତି, ଜଣେ ଜଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି ଦେଇଦିଅନ୍ତି ଯେ ଆଗୁଆ ମାନେ ଫିକ୍ସ ଡିପୋଜିଟ୍ କହୁଛି, ଆଗୁଆ କଲେଜରେ ଡିପୋଜିଟ୍ ପଇସା ଦେଇଦିଅନ୍ତି କି 1,80,000 ତ ପୁରା ନେଇଯାଏ, ଯେତେବେଳେ ସେମିଷ୍ଟର ଷ୍ଟାର୍ଟ ହେବ ତ ପଇସା ଦେଇଦେବୁ ସେମିଷ୍ଟର ପୂର୍ବରୁ। ପିଲା ଅଛନ୍ତି ସେଥିରୁ ପଇସା ବାହାର କରିକି ନେଉଛନ୍ତି, ଲଗାଉଛନ୍ତି। ମାନେ ସେଇ ଯେଉଁ 1,80,000 ଦେଇଛନ୍ତି ଘର ଲୋକ ନା, ସେଥିରୁ 5,000 10,000 ବାହାର କରି ନେଇଯାଉଛନ୍ତି, ସେଥିରେ ଲଗେଇ ଦେଉଛନ୍ତି ବଡ଼ ବଡ଼ ଆମାଉଣ୍ଟ। ଆଉ ସେଥିରେ ତମେ ବଡ଼ ଆମାଉଣ୍ଟ ଲଗେଇବ ମାନେ ତମ ପୁରା ବଡ଼ ଆମାଉଣ୍ଟ ଚାଲିଲା, ଡୁବିଯିବ, ମନେ ରଖ। ଆଉ ଯେଉଁମାନେ ପ୍ରମୋସନ୍ସ କରୁଛନ୍ତି ତାଙ୍କ ବିଷୟରେ ବି କଥା ହେବା। ତ କ'ଣ କହିଲ ଜିନିଷ, ଯେତେବେଳେ ସେଥିରୁ ବାହାର କରି ଲଗାଉଛନ୍ତି ସେ ପଇସା ବି ଡୁବି ଯାଉଛି। ତା ପାଇଁ ବାହାରି ଯାଇଛି ଆଜିକାଲି କେତେଟା କ'ଣ କହିଲ ଷ୍ଟୁ କ୍ରେଡ୍, ତାପରେ ଏମ୍ ପକେଟ୍, ଏମିତି ତିନି ଚାରିଟା ଲୋନ୍ ଆପ୍ ବି ବାହାରି ଯାଇଛି ଖାଲି ପିଲାଙ୍କ ପାଇଁ। ମାନେ ଷ୍ଟୁଡେଣ୍ଟ identity card photo ନେବ ଆଉ ତାକୁ ଲୋନ୍ ଦେବ। ଏଇଟା ଆଉ ଗୋଟେ ଖରାପ ଜିନିଷ, କାହିଁକିନା ତମେ ତାପରେ ସେଥିରୁ ବାହାର କରିକି ତମେ ପୁଣି ସେମିଷ୍ଟାର ପାଇଁ ପଇସା ଦେଉଛ, ପୁଣି ତାପରେ ସେଥିରେ ଏମ୍ ପକେଟ୍କୁ ଲୋନ୍ ଫୋନ୍ ଦେଇକି ତାକୁ ସୁଝୁଛ ବହୁତ କଷ୍ଟରେ। ପ୍ଲିଜ୍ ଭାଇ, ଏ ଯାତ୍ରା କରନି, ହେଲା। ଯିଏ ଯିଏ ଦେଖୁଛ, ଯିଏ ଯିଏ ଯାତ୍ରା କାମ କରୁଛ, ଖେଳୁଛ, ପ୍ଲିଜ୍ ଭାଇ ମାନେ ହାତ ଯୋଡ଼ିଛି, କରନି। ତାପରେ ତମର ଇଚ୍ଛା ଯେ ତମ ପାଖେ ଅଧିକା ପଇସା ଅଛି ଭାଇ, ତମେ ଲଗେଇ ପାରିବ, ତମ ପଇସା ତମ ଇଚ୍ଛା। Who am I? ମୁଁ ଖାଲି ଗୋଟେ ଭାଇ ଭଳିଆ ସଜେସନ୍ ଦେଲି ତମକୁ, ସାନ ଭାଇ କି ବଡ଼ ଭାଇ ଯାହା ହେଇଥିବି ସେଇଭଳିଆ ସଜେସନ୍ଟା ଦେଲି କି ଭାଇ ମାନେ ଏମିତି କରନି, ଖେଳନି, ପଇସା ଲସ୍। ଆଉ ଯେଉଁମାନେ ପ୍ରମୋସନ୍ କରୁଛନ୍ତି ଭାଇ ଦେଖ, ପ୍ରମୋସନ୍ସ କରିବା ନିହାତି ଦରକାର, କାହିଁକିନା ୟୁଟ୍ୟୁବ୍ ସେମିତି ରେଭିନ୍ୟୁ ଦିଏନି। ମୁଁ ଯେତିକିଙ୍କ ସହିତ କଥା ହେଇଛି, ଯେତିକି ସହିତ କନଭରସେସନ୍ ଇଣ୍ଟାରାକ୍ସନ୍ସ ମୋର ହେଇଛି, ତ ୟୁଟ୍ୟୁବ୍ ସେମିତି ପଇସା ଦିଏନି। ଯାହା ପଇସା ଆସେ ପ୍ରମୋସନ୍ସ, କୋଲାବରେସନ୍ସ, ବ୍ରାଣ୍ଡ କୋଲାବରେସନ୍ସରୁ ପଇସା ଆସେ, ବ୍ରାଣ୍ଡ କୋଲାବରେସନ୍ସରୁ ପଇସା ଆସେ। ହଁ, ତ ଏଇଆ ହେଲା ଜିନିଷ। ତାଙ୍କୁ ବାଧ୍ୟ କରିବା ପାଇଁ 15,000 20,000 ସେମାନେ ଯାହା ଦିଅନ୍ତି ଗୋଟେ ଦୁଇଟା ଭିଡ଼ିଓ ପାଇଁ ପ୍ରମୋସନ୍ କରିବ କି ତିନିଟା ଚାରିଟା ଭିଡ଼ିଓ ପାଇଁ ପ୍ରମୋସନ୍ କରିବ ସେ ଗୋଟିଏ ଆପ୍କୁ। ସେ ଆଜିକାଲି ବହୁତ ସାରା ବେଟିଂ ଆପ୍ସ, ଏମିତି ଗେମ୍ସ ଆପ୍ସ ବହୁତ ବାହାରିଲାଣି। ତ ଭାଇ ସେଇଟା ତମକୁ ସେମାନେ କହିବେ ପଇସା ଲଗେଇଦିଅ, ବଟ୍ ଜମା ପଇସା ଲଗେଇବନି, ପଛରେ କାନ୍ଦିବ, ବହୁତ ଭୋଗିବ। ତ ପଇସା ଲଗେଇବନି ତା ଦେହରେ, ଖୁସିରେ ରହିବ। ସେ ପଇସା ଆଜିକାଲି ଟ୍ରେଡ଼ିଂରେ ଯାଇକି କେଉଁଠି ଗୋଟେ ଶିଖ, ଟ୍ରେଡ଼ିଂ କ୍ଲାସେସ୍ ବହୁତ ସାରା ବାହାରିଲାଣି, ଟ୍ରେଡ଼ିଂ କର। ଟ୍ରେଡ଼ିଂରୁ ଭାଇ ପଇସା ଅଛି, ମୁଁ ସତ କଥା ମୁଁ ଦେଖିଛି ନିଜେ, ମୁଁ ଜାଣିଛି କି ଟ୍ରେଡ଼ିଂରୁ ପଇସା ଅଛି। ଆଉ ଏସବୁ ଫାଲତୁ ଜିନିଷରେ ପଇସା ନାହିଁ। ଟ୍ରେଡ଼ିଂଟା କଲେ ତମେ ଯଦି ଶିଖିପାରିବ ଗୋଟେ କ୍ଲାସ୍ ନେଇକି ପ୍ରପର୍, ଏମିତି ନାହିଁ କି ଘରେ ବସିକି ମୁଁ ଟ୍ରେଡ଼ିଂ ଶିଖିଯିବି, ନାହିଁ, ପେପର୍ ପେନ୍ ମୁଁ ନିଜେ ଟ୍ରେଡ଼ିଂ କରିଦେବି, ନାହିଁ ଶିଖିଯିବି, ନାହିଁ କି ଡିମାଣ୍ଡ ଆକାଉଣ୍ଟ ବନେଇକି ସେଥିରେ ଫେକ୍ ପଇସା ଲଗେଇକି ମୁଁ ଶିଖିଗଲି, ନାହିଁ। ପ୍ରପର୍ ତୁମକୁ ଯଦି ଟ୍ରେଡ଼ିଂ ଶିଖିବାର ଅଛି ଗୋଟେ ଗୋଟେ କ୍ଲାସ୍ ଜଏନ୍ ହୁଅ, ପ୍ରପର୍ ଟ୍ରେଡ଼ିଂ ଶିଖ, ଆରାମସେ ପଇସା କମାଅ, ଘରେ ବସିକି ୱାର୍କ ଫ୍ରମ୍ ହୋମ୍ ହେଇଯିବ, ସେଥିରେ କରୋଡ଼ ବି କମେଇବ। ତ ଟ୍ରେଡ଼ିଂରେ ପଇସା ଅଛି। ଏସବୁ ଅନଲାଇନ୍ ଗେମ୍ସ ପ୍ଲିଜ୍ ବନ୍ଦ କର ଯିଏ ବି ଖେଳୁଛ। ଏଇଟା ମୋ ତରଫରୁ ତୁମମାନଙ୍କୁ ହେଭି ମାନେ ଗୋଟେ ହମ୍ବଲ୍ ସଜେସନ୍, ହେଭି କହୁଛି, ହମ୍ବଲ୍ ସଜେସନ୍। ତ ଆଉ ଆଗକୁ ହଁ, ସେ କହିଲି ତ ସେ କଲର୍ ପ୍ରେଡ଼ିକ୍ସନ୍ ସେ 700 ଟଙ୍କା ହାରି ଯାଇଥିଲେ କେମିତି 800 ଟଙ୍କା। ତ ଏଇଆ ହେଲା ଆଜିର ଭିଡ଼ିଓର ଥିଲା ଟିକେ ଟିକେ କଥାବାର୍ତ୍ତା, ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଆଜିର ଭିଡ଼ିଓ କ'ଣ ଆଉ ଲଙ୍ଗ୍ କରିବି, ବହୁତ ବଡ଼ ବି ହେଇଯିବନି ଏତିକି ଭିତରେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଯିଏ ଯିଏ ନୂଆ ଦେଖୁଛନ୍ତି, ଆଉ ଯିଏ ଯିଏ ବି ଟିକେ ବୁଝିଲେ ମୋ କଥା, ଯିଏ ଯିଏ ବି ଭାଇମାନେ ଦେଖୁଛ କି ଖେଳୁଛ, ପ୍ଲିଜ୍ ସେମିତି କରନି, ଖେଳନି, ପଇସା ଗୁଡ଼ାକ ପୁରା ଲସ୍ ହେଇଯିବ ତୁମର ଅଳ୍ପ ଦିନରେ। ଆଉ ତୁମ ଜାଣିଛ ନା, ଗୋଟେ ମୁଣ୍ଡରେ ଏମିତି ଜିନିଷ ପଶିବ କି ଭାଇ ହାରିଗଲି କେମିତି, ଆଉ ଯଦି ଗୋଟେ 50 ଟଙ୍କା ପୁରେଇ ଦେବି ଜିତିଯିବି, ଆଉ ଯଦି 100 ଟଙ୍କା ପୁରେଇ ଦେଲି ଜିତିଯିବି। ତ ମୁଣ୍ଡକୁ ଏଇଟା ଖାଲି ସିଏ ଖାଲି ଆଟ୍ରାକ୍ଟ କରିବ ତୁମକୁ, ଜାଣିଛ ନା ନାଇଁ, କି ଭାଇ ଆଉ 50 ଟଙ୍କା ଲଗେଇଦେ, ମୁଁ ତତେ ଜିତେଇଦେବି। ପୁରା ଆସିବ ତ ମୁଣ୍ଡକୁ ଗୋଟେ, ଭାଇ ଆଉ 50 ଟଙ୍କା, ମୁଁ ଗୋଟେ ପ୍ୟାଟର୍ନ ମୁଁ ଜାଣିଦେଲି, ତ ମନକୁ ପଳେଇ ଆସିବ, ମୁଁ ୟା ସିକ୍ୱେନ୍ସ ଜାଣିଦେଲି ବା ମୁଁ ୟା କୋଡ଼୍ ଜାଣିଦେଲି, କେମିତି ହେଉଛି, କେମିତି ଖେଳ ହେଉଛି। କିନ୍ତୁ ଭାଇ ତୁମେ କେହି କିଛି ଜାଣିନ, କାହିଁକିନା ସାମ୍ନା ବାଲା ଗୋଟେ ୟୁଜର୍ ଅଛି ଯେ ତୁମକୁ କଣ୍ଟ୍ରୋଲ୍ କରୁଛି। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଯିଏ ବୁଝିଥିଲା ଠିକ୍ ଅଛି, ଯିଏ ଯାହାକୁ ଖରାପ ଲାଗିଲା କିଛି ଅନଲାଇନ୍ ଗେମ୍ସ ଭିତରେ ଯଦି ଖେଳିକି ତୁମେ ପଇସା କମାଉଛ ଭାଇ ଠିକ୍ ଅଛି, ବହୁତ ପଇସା କମାଅ, ବହୁତ ଖୁସିରେ ରୁହ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅ। ବହୁତ ଜଣ ଦେଖୁଛ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିଦିଅ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଟାଟା।